ଜୟ ମା ମାତଙ୍ଗୀ। ମୁଁ ଗୁରୁଜୀଙ୍କ ସହିତ ପ୍ରାୟତଃ 6-7 ବର୍ଷ ହେଲାଣି ଜଡ଼ିତ ଅଛି ୟୁଟ୍ୟୁବ୍ ଆଉ ଇନଷ୍ଟା ମାଧ୍ୟମରେ। ମୁଁ ଗୁରୁଜୀଙ୍କୁ ପ୍ରାୟତଃ 6-7 ବର୍ଷ ହେଲାଣି ଫଲୋ କରି ଆସୁଛି। ଆଉ ମୁଁ ତାଙ୍କର ସବୁ ଭିଡ଼ିଓ ଦେଖିକି ମୋତେ ୟୁଟ୍ୟୁବ୍ ମାଧ୍ୟମରେ ଜଣାପଡ଼ିଲା ଯେ ଗୁରୁଜୀଙ୍କର ଧାମ ବିଷୟରେ, ଗୁରୁଜୀଙ୍କର କୃପା ଆଉ ଗୁରୁଜୀ କିପରି କାମ କରନ୍ତି। ଜୟ ମା ମାତଙ୍ଗୀ।
କ'ଣ ନା ଆପଣଙ୍କର? ରାକେଶ। କୋଉଠୁ ଆସିଛନ୍ତି?
କୁମସରରୁ ଆସିଛି।
କୁମସରରୁ ଆସିଛନ୍ତି। କ'ଣ ଅସୁବିଧା ଅଛି କୁହନ୍ତୁ ଆପଣ।
ସାର୍, ଏହାର 2 ବର୍ଷ ପୂର୍ବରୁ ଆକ୍ସିଡେଣ୍ଟ ହେଇଥିଲା।
ଆକ୍ସିଡେଣ୍ଟ ହେଇଥିଲା?
ଆଜ୍ଞା।
ଡକ୍ଟର କ'ଣ କହିଲେ?
ସକ୍ସେସ୍ ହେବ ନାହିଁ।
କ'ଣ ହେଇଛି ବୋଲି କହିଲେ?
ହବ ନାହିଁ ବୋଲି କହିଲେ।
କ'ଣ କହିଲେ ଡକ୍ଟର?
ଚାନ୍ସେସ୍ ନାହିଁ ବୋଲି କହିଲେ।
ହଁ, କାରଣ କ'ଣ କହିଲେ, କାହିଁକି ଏମିତି ହୋଇଛି ବୋଲି କହିଲେ?
ଯୋଉ ଆକ୍ସିଡେଣ୍ଟ ହେଇଥିଲା ନା, ସେଠି ମେରୁଦଣ୍ଡ ଭାଙ୍ଗିଗଲା ଆଉ ତାପରେ ଶିର ତା ତଳେ ଦବି ଯାଇଛି।
ମେରୁଦଣ୍ଡର ହାଡ଼ରେ ଶିରା ଦବି ଯାଇଛି।
ଶିର ଦବି ଯାଇଛି। ହଁ।
ଆସ ଏଠି ରାକେଶ ବାବୁ।
ଆଜ୍ଞା।
ଆପଣଙ୍କର ବେକ ନିକଟରୁ ଆସିଥିବା ଶିରା ମେରୁଦଣ୍ଡର ହାଡ଼ ଭିତରେ ଦବି ଯାଇଛି, ସେଥିପାଇଁ ଆପଣଙ୍କର ଏ ଅସୁବିଧା ହୋଇଛି। ତଥା ଗୋଟିଏ ଶିର ଆପଣଙ୍କର ବେକର ଏଇ ଯୋଉ ହାଡ଼ ଅଛି ସେଠି ମଧ୍ୟ ପଶି, ଦିଟି ଶିର ଫସିଛି, ଗୋଟିଏ ମେରୁଦଣ୍ଡରେ ଆଉ ଗୋଟିଏ ଏଇ ବେକରେ ଫସିଛି, ଯାହା କାରଣରୁ ସମ୍ପୂର୍ଣ୍ଣ ଶରୀରରେ ବଳ ନାହିଁ। ପଡ଼ିଯିବାରୁ ବେକରେ ଆଘାତ ଲାଗିଥିଲା, ଯାହାର ପରିଣାମ ସମ୍ପୂର୍ଣ୍ଣ ଶରୀର ଉପରେ ପଡ଼ିଛି। ଚିନ୍ତା କରନ୍ତୁନି, ମାତାଙ୍କର ଆଶୀର୍ବାଦ ଅଛି, ସବୁକିଛି ଠିକ ହେଇଯିବ, ଆଶୀର୍ବାଦ ଅଛି। କଣ ନା ଆପଣ?
ତା ନାଁ ଆଶିଷ।
ଆଶିଷ। ଆଶିଷ, ଏପଟେ କଣ ହେଲା?
ନାଇଁ, କଥା ହେଇପାରୁନି।
କଣ ହେଇଛି କୁହ, କହିବାକୁ ଚାହୁଁଛ ନା? କୁହନ୍ତୁ ତାଙ୍କର।
ଆଶିଷ।
ବହୁ ଜାଗାରେ ଦେଖେଇଲେଣି?
ବହୁତ ଜାଗା ଦେଖେଇଛୁ।
କେବେଠାରୁ ଦେଖଉଛନ୍ତି?
2 ମାସ ହେଲାଣି ସବୁଆଡେ ଦେଖଉଛୁ।
2 ମାସ ହେଇଗଲା।
ଆଜ୍ଞା।
ସମସ୍ୟା କେବେଠାରୁ ଅଛି?
2 ମାସ ହେଲାଣି।
2 ମାସରୁ। ଆସନ୍ତୁ ଏପଟକୁ। ଆଶିଷଙ୍କ ଉପରେ ତନ୍ତ୍ରକ୍ରିୟା କରାଯାଇଛି। ଝିଅଙ୍କର ଝାମେଲା ଥିଲା, ଯାହାକୁ ନେଇକି ଆଙ୍କର ବୁଦ୍ଧିକୁ ବନ୍ଧନ କରିଦିଆଯାଇଛି, ହାତ ଗୋଡ଼ର ଶକ୍ତିକୁ ନଷ୍ଟ କରିଦିଆଯାଇଛି। ଚିନ୍ତା କରନ୍ତୁନି, ଠିକ ହେଇଯିବ। ପେଶୀ ଦ୍ୱାରା ଆରାମ ମିଳିବା ଆରମ୍ଭ ହେଇଯିବ। କାଲି କାଟ ଅଛି, କାଟରେ ବସାନ୍ତୁ, ସବୁକିଛି ଠିକ ହେଇଯିବ, ଆରାମ ମିଳିବା ଆରମ୍ଭ ହେଇଯିବ।
ଆଜ୍ଞା।
ବୁଦ୍ଧି ବନ୍ଧନରେ ଅଛି, ଆଉ ଏସବୁ ଝିଅ ଚକ୍କର ପାଇଁ ହେଇଛି। ଝିଅ ଚକ୍କରରେ ଥିଲେ ସେ।
ଠିକ କହିଛନ୍ତି ବାବା, ପୁରାପୁରି ଠିକ କଥା କହିଛନ୍ତି। କୁହ ମାତାଙ୍ଗୀ ମାତାଙ୍କର ଜୟ।
ଯାଆନ୍ତୁ। ଲଭ୍ ମ୍ୟାଟର ବାଲା ଦେଖି ନିଅନ୍ତୁ, ଆପଣଙ୍କର ଅବସ୍ଥା ବି ଏମିତି ହେଇପାରେ। ଯଦି ଝିଅଙ୍କ ଘର ଲୋକ ଭୟଙ୍କର ହେଇଥିବେ, ତାହେଲେ ଏଇଭଳିଆ ଅବସ୍ଥା ହବ।
ଜୟ ମା ମାତାଙ୍ଗୀଙ୍କର। ମୁଁ ଖୁସି ବର୍ମା, ରାୟପୁରରୁ ଆସିଛି। ମୋ ଝିଅର ହାର୍ଟରେ ଗୋଟେ କଣା ଥିଲା, ତାକୁ ତା ସମସ୍ୟା ପାଇଁ ଆସିଥିଲି। ଆଉ ଗୁରୁଜୀ କହିଲେ ସବୁକିଛି ଠିକ୍ ହେଇଯିବ। ତା ଶରୀରକୁ ତନ୍ତ୍ରବାଧା କରାଯାଇଥିଲା।
କଣ ପାଇଁ ଆସିଛନ୍ତି?
41 ବର୍ଷ ହେଇଗଲାଣି ଗୁରୁଦେବ, ହେଲେ ଆଗକୁ ଜମା ବି ବଢି ପାରୁନି ମୁଁ। ଏମିତି ରହିଛି।
କଣ ବଢି ପାରୁନାହାନ୍ତି ଆଗକୁ?
କୌଣସି ବି ଜିନିଷରେ ଆଗକୁ ବଢି ପାରୁନି, ନା ଘର କରିବା ନା ବାହା ହବା।
ବିବାହ ହେଇପାରୁନି, ଗୃହ ହେଇପାରୁନି, ଆଉ ତା ଛଡା
ସବୁ ଜିନିଷରେ ସମସ୍ୟା ଲାଗି ରହୁଛି ଆଉ ସବୁଥିରେ ଲସ୍ ହିଁ ଲସ୍ ହେଇ ଚାଲିଛି।
ଆପଣ କୁହନ୍ତୁ।
ମୋର ଆକ୍ସିଡେଣ୍ଟ ହେଇଯାଇଥିଲା ବାବା।
ବ୍ୟାଣ୍ଡ ବଜେଇବାର ଅଛି ନା?
ଆକ୍ସିଡେଣ୍ଟ ହୋଇଯାଇଥିଲା ମୋର।
ଛୋଟେଲାଲ ବାବୁ, ରାମଲାଲ ବାବୁ, ଆପଣଙ୍କ ବୁଦ୍ଧିକୁ ବନ୍ଧନ କରାଯାଇଛି, ଭାଗ୍ୟକୁ ବନ୍ଧନ କରାଯାଇଛି, ବିବାହ ନାଶକର କ୍ରିୟା କରାଯାଇଛି, ସେଥିପାଇଁ ବିବାହ ହେଇପାରୁନି। ଅସଫଳତାର କ୍ରିୟା ମଧ୍ୟ କରାଯାଇଛି, ଦାରିଦ୍ର୍ୟତାର ମଧ୍ୟ କ୍ରିୟା କରାଯାଇଛି, ସେଥିପାଇଁ ଧନ ଆପଣଙ୍କର ରହୁନାହିଁ। ଆପଣଙ୍କ ପାଖରେ ଦାରିଦ୍ର୍ୟ ଲକ୍ଷ୍ମୀଙ୍କର ବାସ ଅଛି। ଟିକେ ରୁହ, ଆଉ ଗୋଟିଏ ଜିନିଷ ଲେଖିଦେଇଛି। ଆପଣଙ୍କର ଯେଉଁ ଭାଇ ଅଛନ୍ତି, ଯିଏକି ହଜି ଯାଇଛନ୍ତି, ସେ ଦିଲ୍ଲୀର ଲାଜପତ ନଗରରେ ଅଛନ୍ତି, ରିକ୍ସା ଚଲାଉଛନ୍ତି, ଆପଣଙ୍କୁ ସେଇଠାରେ ମିଳିଯିବେ, ଆଶୀର୍ବାଦ ଅଛି।